ବାଜା ବାଜିଲା, ରୋଷଣୀ ବାଣ ବି ଫୁଟିଲା, ତା ସାଙ୍ଗକୁ ମିଠା ବି ବଣ୍ଟା ହେଲା। କିଛି ସମୟ ପାଇଁ ଉତ୍ସବ ମୁଖର ପାଲଟିଥିଲା ପୁରା ପରିବେଶ। ତେବେ ଏସବୁ ପଛରେ ଥିଲା ଖୁସି ମନେଇବାର ସମୟ, କାରଣ ଉନ୍ନତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ଭଦ୍ରକର ନାଁ। ଏଣିକି ଭଦ୍ରକ ଜିଲ୍ଲାବାସୀ ପାଇବେ ଉନ୍ନତମାନର ସ୍ୱାସ୍ଥ୍ୟସେବା। ଖୁବ୍ ଶୀଘ୍ର ଭଦ୍ରକରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି ସ୍ପେସାଲିଷ୍ଟ ହସ୍ପିଟାଲ। ଖର୍ଚ୍ଚ ହେବ 75 କୋଟି ଟଙ୍କା। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ତେବେ PPP ମୋଡ୍ରେ ନିର୍ମାଣ ହେବାକୁ ଥିବା ଏହି ନୂତନ ହସ୍ପିଟାଲ ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ 2.5 ଏକର ଜାଗା। ଭଦ୍ରକ ଗେଲପୁରଠାରେ ଏହି ହସ୍ପିଟାଲ ପାଇଁ ସ୍ଥାନ ଚିହ୍ନଟ କରାଯାଇଥିବା ବେଳେ ଏହି ମଲ୍ଟି ହସ୍ପିଟାଲରେ କ୍ରିଟିକାଲ କେୟାର, ଟ୍ରମା କେୟାର ସହ ଉନ୍ନତମାନର ଚିକିତ୍ସା ସୁବିଧା ପାଇପାରିବେ ରୋଗୀ। ଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଦ୍ରକବାସୀ ବହୁ ଉପକୃତ ହେବେ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଭଦ୍ରକ ପାଇଁ ଏକ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକବାସୀଙ୍କ ତରଫରୁ ମୋ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଭଦ୍ରକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପଇସା ଦେଇଛନ୍ତି। 19 ମସିହା ପରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ମଦର ଚାଇଲ୍ଡ ଯେଉଁ 100 ବେଡ଼୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଗେଲପୁରଠାରେ ଏବଂ 300 ବେଡ଼୍ର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ, ତା ଉଦ୍ଘାଟନ ଅପେକ୍ଷାରେ, ଦ୍ରୁତ ଗତିରେ କାମ ଚାଲିଛି, ତା ଉଦ୍ଘାଟନ ଅପେକ୍ଷାରେ। ଏବଂ ତା ଛଡ଼ା ଏବେ ଆଜି ଗୋଟେ MoU sign ହେଲା ଏକ ଦିଲ୍ଲୀ ବେସ୍ଡ ମେଡ଼ିକାଲ କମ୍ପାନୀ ସହିତ, ସିଗ୍ନେସ୍ ମେଡ଼ିକେୟାର ଲିମିଟେଡ଼ ବୋଲି, ଯାହାର ସେମାନେ ପ୍ରାଇଭେଟ୍, ଯେମିତି ଆମର ଭୁବନେଶ୍ୱର, କଟକରେ ଅଛି ଆପୋଲୋ ହେଉ, କେୟାର ହେଉ, ଆଦିତ୍ୟ ହେଉ, ଯେଉଁଭଳିଆ ପ୍ରାଇଭେଟ୍ ସବୁ ହସ୍ପିଟାଲ ଅଛି, ସେମାନଙ୍କୁ ଯେମିତି ରାଜ୍ୟ ସରକାର ଜାଗା ଯୋଗାଇ ଦେଇଥାନ୍ତି, ବାକି ଇନଭେଷ୍ଟମେଣ୍ଟ ସେଇ କମ୍ପାନୀମାନେ କରିଥାନ୍ତି, ସେଇଭଳି ଏଠି ମଧ୍ୟ 2.5 ଏକର ଜାଗା ଯୋଗାଇ ଦିଆହେଇଛି ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଖରେ, ଆମର ଯେଉଁ ଗେଲପୁରଠାରେ ଅଛି। ଏବଂ ସେଇଠି 75 କୋଟି ଟଙ୍କା ବ୍ୟୟରେ ଏକ ସୁନ୍ଦର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲଟି ତିଆରି ହେଉଛି। ଏବଂ ଏଠି କ୍ରିଟିକାଲ କେୟାର ୟୁନିଟ୍ ହେବା ସହିତ ଟ୍ରମା ସେଣ୍ଟର ମଧ୍ୟ ବହୁତ ହେବ। ଏବଂ ଏହାଦ୍ୱାରା ଯେଉଁ ପେସେଣ୍ଟମାନଙ୍କୁ ଆମକୁ କଟକ, ଭୁବନେଶ୍ୱର ସିଫ୍ଟିଂ କରିବାକୁ ପଡ଼ୁଥିଲା, ତାକୁ ଆଉ ସିଫ୍ଟିଂ କରିବାକୁ ପଡ଼ିବ ନାହିଁ। ଏମାନେ ପେସେଣ୍ଟ ଏଇଠି ତା ଟ୍ରିଟମେଣ୍ଟ ପାଇପାରିବେ। ଯେଉଁମାନେ BSKY card ଧରି, ସେମାନେ ସମ୍ପୂର୍ଣ୍ଣ ମାଗଣା ଟ୍ରିଟମେଣ୍ଟ ପାଇପାରିବେ ଏବଂ ସ୍ୱଳ୍ପ ମୂଲ୍ୟରେ ଅନ୍ୟାନ୍ୟ ଯେଉଁମାନେ ପେସେଣ୍ଟ ଅଛନ୍ତି, ସେ ଟ୍ରିଟମେଣ୍ଟ ମଧ୍ୟ ସେଠି ନେଇପାରିବେ। ଏହାଦ୍ୱାରା ଭଦ୍ରକର ଏକ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ଯାହା ସବୁ ଆବଶ୍ୟକତା ଥିଲା, ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଫେଜ୍ ବାଇ ଫେଜ୍ କାମରେ ପୂରଣ କରିପାରିଛନ୍ତି। ଏବଂ ଆମ ଭଦ୍ରକବାସୀଙ୍କ ପାଇଁ ଏଇଟା ନିହାତି ଖୁସିର ଖବର, ଆନନ୍ଦର ଖବର। ସେ ପାଇଁ ଆଉ ଥରେ ମୁଁ ଭଦ୍ରକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଆଉ ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।